ମାର୍କ ଲିଖିତ ସୁସମାଚାରରୁ ପାଠ, 6 ଅଧ୍ୟାୟ 14ରୁ 29 ପଦ ପର୍ଯ୍ୟନ୍ତ। ରାଜା ହେରୋଦ ଏହା ଶୁଣିବାକୁ ପାଇଲେ, କାରଣ ଯୀଶୁଙ୍କ ନାମ ପ୍ରସିଦ୍ଧ ଲାଭ କରିଥିଲା। କେତେଜଣ କହୁଥିଲେ, ଦୀକ୍ଷାଗୁରୁ ଯୋହନ ମୃତମାନଙ୍କ ମଧ୍ୟରୁ ଉଠିଛନ୍ତି, ସୁତରାଂ ତାଙ୍କଠାରେ ଏହି ଆଶ୍ଚର୍ଯ୍ୟଜନକ ଶକ୍ତି ପ୍ରକାଶିତ ହେଉଛି। କିନ୍ତୁ କେତେକ ଲୋକ କହୁଥିଲେ, ଇଏ ତ ଏଲିଜା। ପୁଣି ଅନ୍ୟ କେତେକ କହିଲେ, ପୁରାତନ ପ୍ରବକ୍ତାମାନଙ୍କ ପରି ଏ ଜଣେ ପ୍ରବକ୍ତା। କିନ୍ତୁ ହେରୋଦ ଏହା ଶୁଣି କହିଲେ, ଯୋହନ, ଯାହାଙ୍କ ମସ୍ତକ ଆମ୍ଭେ ଛେଦନ କରିଅଛୁ, ସେ ଉଠି ଆସିଛନ୍ତି। ହେରୋଦ ଲୋକମାନଙ୍କୁ ପଠାଇ ଯୋହନଙ୍କୁ ଗିରଫ କରି ବାନ୍ଧି ତାଙ୍କୁ କାରାଗାର ରୁଦ୍ଧ କରିଥିଲେ। ଏହା ସେ ତାଙ୍କର ଭାଇ ଫିଲିପଙ୍କ ସ୍ତ୍ରୀ ହେରୋଦିୟାଙ୍କ ଯୋଗୁଁ କରିଥିଲେ, କାରଣ ସେ ତାଙ୍କୁ ବିବାହ କରିଥିଲେ। ଯୋହନ ହେରୋଦଙ୍କୁ କହୁଥିଲେ, ନିଜ ଭାଇଙ୍କ ପତ୍ନୀକୁ ଗ୍ରହଣ କରିବା ତୁମ ପକ୍ଷେ ବିଧିସଙ୍ଗତ ନୁହେଁ। ସେହି କାରଣରୁ ହେରୋଦିୟା ଯୋହନଙ୍କ ବିରୁଦ୍ଧରେ ଈର୍ଷାପରାୟଣ ହୋଇ ତାହାଙ୍କୁ ହତ୍ୟା କରିବା ପାଇଁ ଇଚ୍ଛା କରୁଥିଲା, କିନ୍ତୁ ପାରିନଥିଲା। ହେରୋଦ ଯୋହନଙ୍କୁ ଭୟ କରୁଥିଲେ, କାରଣ ସେ ଜାଣିଥିଲେ ଯେ ସେ ଜଣେ ଧାର୍ମିକ ଓ ପବିତ୍ର ବ୍ୟକ୍ତି। ଏଣୁ ସେ ତାହାଙ୍କୁ ନିରାପଦରେ ରଖିଥିଲେ। ଯଦିଓ ଯୋହନଙ୍କ ଶିକ୍ଷା ହେରୋଦଙ୍କୁ ବିଚଳିତ କରୁଥିଲା, ତଥାପି ସେ ତାହା ଶୁଣିବାକୁ ପସନ୍ଦ କରୁଥିଲେ। ସେ ଯେତେବେଳେ ନିଜ ଜନ୍ମଦିନରେ ରାଜକର୍ମଚାରୀ, ପ୍ରଧାନ ସେନାପତି ଓ ଗାଲିଲୀର ମୁଖ୍ୟ ବ୍ୟକ୍ତିମାନଙ୍କ ନିମନ୍ତେ ଗୋଟିଏ ଭୋଜିର ଆୟୋଜନ କଲେ, ସେତେବେଳେ ଗୋଟିଏ ସୁଯୋଗ ଆସିଲା। ସେତେବେଳେ ହେରୋଦିୟାର କନ୍ୟା ନୃତ୍ୟ କରି ହେରୋଦ ଓ ଅତିଥିମାନଙ୍କୁ ମୁଗ୍ଧ କଲା। ରାଜା ବାଳିକାଟିକୁ କହିଲେ, ତୁମର ଯାହା ଇଚ୍ଛା ମାଗ ଏବଂ ମୁଁ ତାହା ଦେବି। ସେ ତାକୁ ଶପଥ କରି କହିଲେ, ତୁମର ଯାହା ଇଚ୍ଛା ତାହା ମୋତେ ମାଗ, ଏପରିକି ମୋ ରାଜ୍ୟର ଅର୍ଦ୍ଧାଂଶ ମାଗିଲେ ସୁଦ୍ଧା ମୁଁ ତାହା ତୁମକୁ ଦେବି। ଝିଅଟି ବାହାରକୁ ଯାଇ ନିଜ ମାଆଙ୍କୁ ପଚାରିଲା, ମୁଁ କ'ଣ ମାଗିବି? ସେ କହିଲା, ଦୀକ୍ଷାଗୁରୁ ଯୋହନଙ୍କ ମସ୍ତକ। ସେ ସେହିକ୍ଷଣି ରାଜାଙ୍କ ପାଖକୁ ଫେରିଆସି କହିଲା, ଦୀକ୍ଷାଗୁରୁ ଯୋହନଙ୍କ ମସ୍ତକକୁ ଗୋଟିଏ ଥାଳିରେ ଆଣି ଏହିକ୍ଷଣି ମୋତେ ଦିଅନ୍ତୁ। ରାଜା ଏଥିରେ ଅତିଶୟ ଦୁଃଖିତ ହେଲେ, କିନ୍ତୁ ନିଜ ଶପଥ ଓ ଅତିଥିମାନଙ୍କ ସମ୍ମୁଖରେ ନିଜର ସମ୍ମାନ ରକ୍ଷା କରିବା ସକାଶେ ସେ ତାକୁ ମନା କରିପାରିଲେ ନାହିଁ। ସେହିକ୍ଷଣି ସେ ଯୋହନଙ୍କ ମସ୍ତକ ଆଣିବା ପାଇଁ ଜଣେ ପ୍ରହରୀ ସୈନ୍ୟକୁ ଆଦେଶ ଦେଲେ। ସେ ଯାଇ କାରାଗାରରେ ଯୋହନଙ୍କ ମସ୍ତକ ଛେଦନ କଲା ଓ ତାହା ଗୋଟିଏ ଥାଳିରେ ଆଣି ବାଳିକାକୁ ଦେଲା ଏବଂ ବାଳିକାଟି ତାହା ନେଇ ତା ମାଆକୁ ଦେଲା। ଏହି ସମ୍ବାଦ ପାଇଲା ପରେ ଯୋହନଙ୍କ ଶିଷ୍ୟମାନେ ଆସି ତାହାଙ୍କ ମୃତ ଶରୀରକୁ ନେଇ କବର ଦେଲେ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମମାନେ ଦୀକ୍ଷାଗୁରୁ ଯୋହନଙ୍କର ଶହୀଦକୁ ଆମେ ମନେ ପକାଉଅଛୁ। ଦୀକ୍ଷାଗୁରୁ ଯୋହନଙ୍କର କାର୍ଯ୍ୟ ଥିଲା ବା ମିଶନ ଥିଲା ଯେ ସେ ପ୍ରତ୍ୟେକ ଯିହୁଦୀ ବ୍ୟକ୍ତିକୁ ପ୍ରସ୍ତୁତ କରିବେ, ଅର୍ଥାତ ଦୀକ୍ଷା ଦେଇ ସେମାନଙ୍କୁ ସେ ପ୍ରସ୍ତୁତ କରିବେ, ଦୀକ୍ଷା ସ୍ନାନ ଦେଇ ସେମାନଙ୍କୁ ସେ ପ୍ରସ୍ତୁତ କରିବେ। ଆଉ ସେହି କାର୍ଯ୍ୟ ସେ କଲେ। ଆଉ ସେହି କାର୍ଯ୍ୟ କରିବା ଦ୍ୱାରା ସେ ମଧ୍ୟ ମସିହଙ୍କୁ ସେ ଦୀକ୍ଷା ଦେଲେ, କାରଣ ପିତା ପରମେଶ୍ୱର ତାହାଙ୍କୁ କହିଥିଲେ, ଯେଉଁ ବ୍ୟକ୍ତିକୁ ତୁମେ ଦୀକ୍ଷା ଦେବ ଆଉ ସେହି ବ୍ୟକ୍ତି ଉପରେ ଯେତେବେଳେ ପବିତ୍ର ଆତ୍ମା ଅବତରଣ କରିବେ, ତାହେଲେ ତୁମେ ଜାଣ ଯେ ସେହି ବ୍ୟକ୍ତି ହେଉଛନ୍ତି ମସିହ। ଏହିପରି ଭାବରେ ଦୀକ୍ଷାଗୁରୁ ଯୀଶୁଙ୍କୁ ଚିହ୍ନଟ କରିଥିଲେ, ମସିଆହ ବୋଲି ତାହାଙ୍କୁ ଘୋଷଣା କରିଥିଲେ, ଆଉ ଇଏ ଜଗତର ମେଷ ଶାବକ ବୋଲି ତାହାଙ୍କୁ ଘୋଷଣା କରିଥିଲେ। ଏଇ ଦେଖ, ଯିଏ ଜଗତର ପାପ ହରଣ କରନ୍ତି।
ସେ ହେଉଛନ୍ତି ମେଷ ଶାବକ, ସେ ହେଉଛନ୍ତି ମସିହ, ସେ ହେଉଛନ୍ତି ମୁକ୍ତିଦାତା, ସେ ହେଉଛନ୍ତି ଉଦ୍ଧାରକର୍ତ୍ତା। ଏହିପରି ଭାବରେ ସେ ଯିହୁଦୀମାନଙ୍କ ସମ୍ମୁଖରେ ତାହାଙ୍କୁ ଘୋଷଣା କରିଥିଲେ। ଆଉ ଏହାଦ୍ୱାରା ଯୋହନଙ୍କର ଶିଷ୍ୟମାନେ ତାହାଙ୍କୁ ଅନୁକରଣ କରିଥିଲେ, ଅନ୍ୟ ଶିଷ୍ୟମାନେ ମଧ୍ୟ ତାହାଙ୍କୁ ଅନୁକରଣ କରିଥିଲେ। ତେଣୁ ଦୀକ୍ଷାଗୁରୁ ଯୋହନ କହିଲେ, ସେ ବୃଦ୍ଧି ହେବେ ଆଉ ମୁଁ ଛୋଟ ହେବି। ଏହିପରି ଭାବରେ ଯୀଶୁଖ୍ରୀଷ୍ଟଙ୍କୁ ସେ ସମ୍ମାନ ମର୍ଯ୍ୟାଦା ଦେଇଥିଲେ। ଆଉ ଏହି କାର୍ଯ୍ୟ କଲା ପରେ ସେ କାରାରୁଦ୍ଧ ହେଇଥିଲେ। କାରାରୁଦ୍ଧ ହେଲା ପରେ ଗାଲିଲିରେ ଯୀଶୁଖ୍ରୀଷ୍ଟ ତାହାଙ୍କର ମିଶନ କାର୍ଯ୍ୟ ଆରମ୍ଭ କରନ୍ତି। ଆଉ ଯେତେବେଳେ ସେ ତାହାଙ୍କର ମିଶନ କାର୍ଯ୍ୟ ଆରମ୍ଭ କରନ୍ତି, ତାହାଙ୍କର ଶିକ୍ଷା ଦ୍ୱାରା, ତାହାଙ୍କର ପ୍ରଚାର ଦ୍ୱାରା ଆଉ ତାହାଙ୍କର ଆରୋଗ୍ୟକରଣ ଦ୍ୱାରା ସେ ପୁଣି ପରିଚାଳିତ ହୁଅନ୍ତି। ଆଉ ଏହି କଥା ହେରୋଦ ଶୁଣନ୍ତି। ଆନ୍ତିଓକସ୍ ଆନ୍ତିପାସ୍, ହେରୋଦ ଆନ୍ତିପାସ୍ ଅର୍ଥାତ୍ ମହାହେରୋଦଙ୍କର ପୁତ୍ର ହେରୋଦ ଆନ୍ତିପାସ୍ ଏହି କଥା ଶୁଣନ୍ତି। ତେଣୁ ସେ କହନ୍ତି, ମୁଁ ତ ହେରୋଦଙ୍କୁ ହତ୍ୟା କରିଥିଲି, ଏ ବ୍ୟକ୍ତି କିଏ? ସେଥିପାଇଁ ସେ ଆଉ ଥରେ ମାନେ ଭୟଭୀତ ହୋଇଯାଆନ୍ତି, କାଳେ ସେ ଆଉ ଥରେ ପୁନର୍ଜୀବିତ ହୋଇ ଆସିଛନ୍ତି ଆଉ ସେ ମୋତେ ହତ୍ୟା କରିବେ। ଏହି ଭୟ ତାହାଙ୍କୁ ଚକିତ କରିଦିଏ। ତେଣୁ ସେ ଭୟରେ ରହନ୍ତି। ସେ ତାହାଙ୍କ କଥା ଶୁଣିବାକୁ ଚାହାନ୍ତି, ତାହାଙ୍କୁ ଦେଖିବାକୁ ଚାହାନ୍ତି। ହେଲେ ଏହିପରି ଆଜି ଆମେମାନେ ଦେଖୁଅଛୁ ଏହି ହେରୋଦ, ଯିଏକି ତାହାଙ୍କର ଭାଇଙ୍କର ପତ୍ନୀକୁ ବିବାହ କରିଥିଲେ, ଯେଉଁ ବିବାହକୁ କି ଦୀକ୍ଷାଗୁରୁ ଯୋହନ ତାହାଙ୍କୁ ପ୍ରତିରୋଧ କରିଥିଲେ। କିନ୍ତୁ ତାହାଙ୍କର ପତ୍ନୀ, ଦ୍ୱିତୀୟ ପତ୍ନୀ ହେରୋଦିଆ ଯୋହନଙ୍କୁ ହତ୍ୟା କରିବା ପାଇଁ ଚାହୁଁଥିଲେ। ତେଣୁ ହେରୋଦଙ୍କ ଜନ୍ମଦିନରେ ହେରୋଦିଆର କନ୍ୟା ନୃତ୍ୟ କରି ରାଜାଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ତେଣୁ ରାଜା ଶପଥ କରିଥିଲେ, ମିଥ୍ୟା ବା ଶପଥ କରିଥିଲେ ସେ। ଆଉ ସେ ଶପଥ କରି କହିଥିଲେ, ବାଳିକା ମାଗ, ତମେ ଯାହା କିଛି ମାଗିବ ମୁଁ ସବୁ ଦେବି। କିନ୍ତୁ ବାଳିକା ଜାଣିପାରିଲା ନାହିଁ କ'ଣ ମାଗିବା ପାଇଁ। ସେଥିପାଇଁ ସେ ତାହାଙ୍କ ମାଆଙ୍କୁ ପଚାରିଲା, ମୁଁ କ'ଣ ମାଗିବି? ଆଉ ହେରୋଦିଆ ସେହି ସୁଯୋଗ ନେଇ କହିଥିଲା, ଦୀକ୍ଷାଗୁରୁ ଯୋହନଙ୍କ ମସ୍ତକ ଏବେ ଏହି କ୍ଷଣି ମୋତେ ଥାଳିରେ ଦିଅ ବୋଲି ସେ ମାଗିଥିଲା। ତେଣୁ ହେରୋଦ ଦୀକ୍ଷାଗୁରୁ ଯୋହନଙ୍କର ମସ୍ତକ ଆଣି ସେହି ବାଳିକାଟିକୁ ଦେଇଥିଲେ। ଏହିପରି ଭାବରେ ଦୀକ୍ଷାଗୁରୁ ଯୋହନ ଶହୀଦ ହୋଇଥିଲେ, ଯୀଶୁଙ୍କର ସାକ୍ଷ୍ୟ ଦେଇଥିଲେ, ସତ୍ୟ ପାଇଁ ସେ ସାକ୍ଷ୍ୟ ଦେଇଥିଲେ। ତେଣୁ ଆଜି ଆମେମାନେ ଦେଖୁଅଛୁ ଦୁଇ ରକମର ଲୋକ। ଗୋଟିଏ ରକମର ଲୋକ ଯେଉଁମାନେ ସତ୍ୟ ପାଇଁ ଠିଆ ହୁଅନ୍ତି, ନ୍ୟାୟ ପାଇଁ ଠିଆ ହୁଅନ୍ତି, ପ୍ରଭୁଙ୍କ ପାଇଁ ଠିଆ ହୁଅନ୍ତି। ଆଉ ଗୋଟିଏ ଦଳ ଲୋକ ଯେଉଁମାନେ କି ପ୍ରଭୁଙ୍କ ବିରୋଧରେ କାର୍ଯ୍ୟ କରନ୍ତି, ଅନ୍ୟାୟ କାର୍ଯ୍ୟ କରନ୍ତି, ମିଥ୍ୟା ପାଇଁ ଠିଆ ହୁଅନ୍ତି, ସତ୍ୟ ବଦଳରେ ମିଥ୍ୟା ପାଇଁ ଠିଆ ହୁଅନ୍ତି, ନ୍ୟାୟ ବଦଳରେ ଅନ୍ୟାୟ କରନ୍ତି, ସତ୍ୟ ବଦଳରେ ମିଥ୍ୟାକୁ ନେଇ ସେମାନେ ଅନ୍ୟ ଜଣକୁ ହତ୍ୟା କରନ୍ତି। ଦୀକ୍ଷାଗୁରୁ ଜୀବନ ବଦଳରେ ସେମାନେ ହତ୍ୟାକାରୀ ହୁଅନ୍ତି, ଯେପରି ଦୀକ୍ଷାଗୁରୁ ଯୋହନଙ୍କୁ ସେମାନେ ହତ୍ୟା କଲେ। ଏହିପରି ଭାବରେ ଆମେମାନେ ଦେଖୁଅଛୁ ଏହି ଦୁଇ ରକମର ଲୋକମାନଙ୍କୁ, ଯେଉଁମାନେ କି ତାହାଙ୍କର ସ୍ୱାଧୀନତାକୁ ଅପବ୍ୟବହାର କରନ୍ତି, ଆଉ ଗୋଟିଏ ଦଳ ତାହାଙ୍କର ସ୍ୱାଧୀନତାକୁ ସେମାନେ ପ୍ରଭୁଙ୍କ ଇଚ୍ଛାରେ କାର୍ଯ୍ୟ କରନ୍ତି। ତେଣୁ ଆସନ୍ତୁ ଆମେମାନେ ମଧ୍ୟ ଏହି ପୃଥିବୀରେ ଅଛୁ ପ୍ରଭୁଙ୍କର ସାକ୍ଷ୍ୟ ଦେବା ପାଇଁ, ଏହି ଶୟତାନର ସାକ୍ଷ୍ୟ ଦେବା ପାଇଁ ନୁହଁ, ପାପ କରିବା ପାଇଁ ନୁହଁ, ଅନୁତାପ କରି ଆମର ବିବେକକୁ ପରୀକ୍ଷା କରି, କାରଣ ବିବେକକୁ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ଏହି ବିବେକକୁ ଆମେମାନେ ଗଢ଼ିବାର ଅଛି, ସଠିକ୍ ବିବେକକୁ ଆମେମାନେ ଗଢ଼ିବାର ଅଛି, ନ୍ୟାୟର ବିବେକକୁ ଗଢ଼ିବାର ଅଛି, ସତ୍ୟର ବିବେକକୁ ଗଢ଼ିବାର ଅଛି। ସେହି ବିବେକ ହେଉଛି ଆମର ପଥଦର୍ଶକ, ସେହି ବିବେକ ହେଉଛି ଆମର ଦୂତ। ଯେଉଁ ବିବେକ ଦ୍ୱାରା, ଯେଉଁ ଶକ୍ତି ଦ୍ୱାରା, ଯେଉଁ ଶକ୍ତି ପ୍ରଭୁ ଆମମାନଙ୍କୁ ଦେଇଛନ୍ତି ସତ୍ୟ ବାଛିବା ପାଇଁ, ନ୍ୟାୟ ବାଛିବା ପାଇଁ, ଜୀବନ ବାଛିବା ପାଇଁ, ଅନନ୍ତ ଜୀବନ ବାଛିବା ପାଇଁ। ତେଣୁ ପ୍ରଭୁ ଆମମାନଙ୍କୁ ଏହି ଶକ୍ତି ଦେଇଛନ୍ତି, ତାହାକୁ ଆମେମାନେ ଉତ୍ତମ ରୂପେ ବ୍ୟବହାର କରିବା ଦରକାର। ହେରୋଦ ରାଜା ପରି ନୁହଁ କି ଅନ୍ୟ ଏଇ ମାନେ ଯେଉଁମାନେ କି ମିଥ୍ୟା କହନ୍ତି ସେମାନଙ୍କ ପରି ନୁହଁ, ମିଥ୍ୟାବାଦୀଙ୍କ ପରି ନୁହଁ, ଭଣ୍ଡମାନଙ୍କ ପରି ନୁହଁ, କିନ୍ତୁ ସେହି ସତ୍ୟକୁ ସ୍ୱୀକାର କରି, ନ୍ୟାୟକୁ ସ୍ୱୀକାର କରି ନିଜ ଜୀବନକୁ ଗଢ଼ିବା ପାଇଁ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି। ତେଣୁ ଆସନ୍ତୁ ଆମମାନେ ଦୀକ୍ଷାଗୁରୁ ଯୋହନଙ୍କ ପଥରେ ଯିବା, ଯୀଶୁଖ୍ରୀଷ୍ଟଙ୍କ ପଥରେ ଯିବା, ପ୍ରେରିତମାନଙ୍କ ପଛରେ ଯିବା ଆଉ ଆମର ଜୀବନକୁ ସାର୍ଥକ କରିବା।